ଦତ୍ତାତ୍ରେୟ ଯଜ୍ଞ ଆଦି। ଆର୍ ଅଷ୍ଟମେ ଋଷଭ ନାମ ନବମରେ ପୃଥ୍ୱୀ ରୂପକୁ ଧରିଣ। ଅଷ୍ଟମେ ଋଷଭ ନାମ ନବମରେ ପୃଥ୍ୱୀ ରୂପକୁ ଧରିଣ। ରୂପକୁ ଧରିଣ ରେ ରସାଲି, ପୃଥ୍ୱୀ ରୂପକୁ ଧରିଣ। ବାବୁରେ, ଆର୍ ଗୋଟେ କଥା କାଣା ହେଇଛେ? ଆଗ ମତ୍ସ୍ୟ କୂର୍ମ ଧନ୍ୱନ୍ତରୀ ଯମ ଚତୁର୍ଦ୍ଦଶ ନରସିଂହ। ଆର ବାମନ ଯେ ପରଶୁରାମ ବେଦବ୍ୟାସ। ଆଗ ବାମନ ଯେ ପରଶୁରାମ ବେଦବ୍ୟାସ। ଆର ଅଷ୍ଟାଦଶରେ ଶ୍ରୀ ସଜନୀ ଏ ଅଟେ ଗୁପତ ଜ୍ଞାନ। ଅଷ୍ଟାଦଶରେ ଶ୍ରୀରାମ ସଜନୀ ଏ ଅଟେ ଗୁପତ ଜ୍ଞାନ। ବାବୁରେ, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, କଳ୍କି ବୌଦ୍ଧ ଅବତାର ଭଗବାନ ହେଇଥିଲେ। ହେଲେ କାହିଁକି କଥା? ଆଗ ଊନବିଂଶତିରେ କୃଷ୍ଣ ରୂପ ଜାନକ, ବିଂଶତିରେ ବଳରାମ, ଏକବିଂଶ ବୌଦ୍ଧ ସ୍ୱାମୀ ପରିପୂର୍ଣ୍ଣ। ଆଗ ଏକବିଂଶ ବୌଦ୍ଧ ସ୍ୱାମୀ ପରିପୂର୍ଣ୍ଣ। ସେ ଜଗନ୍ନାଥଙ୍କର ଜ୍ଞାନ ଭାଗବତ, ଜଗନ୍ନାଥଙ୍କର ଜ୍ଞାନ ଭାଗବତ ପଦ ଯୋଡ଼ିଲେ ବିପିନ। ପଦ ଯୋଡ଼ିଲେ ବିପିନ ରେ ସଜନୀ, ପଦ ଯୋଡ଼ିଲେ ବିପିନ। ବାବୁରେ, ତ ସେଥିରେ କାଣା ହେଇଛି କଥା?
କାଁ ହେଇଛେ?
ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ। ବାବୁରେ, ନୃସିଂହ, ବାମନ ଆର୍ ପରଶୁରାମ କେତେଟା ହେଲେ? ତିନିଟା ହେଲେ। ହେଲେ 21 ଅବତାର ଗଲା। ହେଲେ ଏଇ ତିନି ରୂପ ଧାରଣ କରିଥିଲେ। କେନ୍ଥିରେ ଅଛି ଏଇଟା?
କେନ୍ଥିରେ ଅଛି?
ବାବୁରେ, ଆଗ ଭାଗବତ ଗ୍ରନ୍ଥ ଅଷ୍ଟମ ସ୍କନ୍ଧରେ ଜଗନ୍ନାଥ ଦାସ କୃତ୍ୟ ଆର୍ ଶ୍ରୀ ବଜରଙ୍ଗୀର ମଧ୍ୟମ କୁମର।
ମଝିଆଟା।
ମଝିଆଟା। ତାର ନାଁ କାଣା ଜାଣିଛୁ?
କାଣା ଅଛି?
ଆଗ ଶ୍ରୀ ବଜରଙ୍ଗୀର ମଧ୍ୟମ କୁମର। ଆର୍ ବିପିନ କରେ ଚରିତ ଯେ ସଜନୀ, ବିପିନ ପଦ ଜରତ। ବିପିନ କରେ ଚରିତ ଯେ ସଜନୀ, ବିପିନ ପଦ ଜରତ। ଦୂତୀ ଗୋ।
ଓ କଲି ଗୋ।
ହେଲା କେଁ?
ହଏ।
ସତେ? କହୁଛି ନା? ହେଁ? ନାଇଁ ଯ।
ଯିବା ନାଇଁ ଯ।
କାଁ ହେଲା ଯେ?
ଜହ ଗୋ, ଇଟା କହିଲେ ଯିବି ବୋଲେ ଭର ନାଇଁ ଯାଅ ଇହାଦେ।
ହେନ୍ତା କାଏଁ?